Hello, hi, good morning friends, Pinku Supriya lifestyle ଚ୍ୟାନେଲକୁ welcome. ସାଙ୍ଗମାନେ, ମୁଁ ଟିକେ ଏବେ ବାହାରିଲି ମାର୍କେଟ ଯିବା ପାଇଁ। ମାର୍କେଟରେ ମୋର ଟିକେ ମୋବାଇଲ ଦୋକାନରେ କାମ ଅଛି। ସେଲ୍ଫି ଷ୍ଟିକ୍ଟା ମୋବାଇଲରେ ମୋର ସପୋର୍ଟ ନେଉନି, ସେଟା ମୋବାଇଲ ଦୋକାନରେ ମୁଁ ଯିବି ଏବେ, ଟିକେ ଦେଖେଇବି। ଆଉ ସେଠି କ'ଣ ହେଇଛି ସେଲ୍ଫି ଷ୍ଟିକ୍ଟା ସେ ଦେଖିବା। ମୋବାଇଲ ଦୋକାନୀ କ'ଣ ସେଠି କହୁଛନ୍ତି ଦେଖିବା। ସୁପ୍ରିୟା ଘରେ କ'ଣ କରୁଛନ୍ତି? ଏଠି ମିରର ଆଗରେ ସୁପ୍ରିୟା ପେଣ୍ଟିଂ ହେଉଛନ୍ତି। ହଁ, ମୁଁ ସୁପ୍ରିୟା।
କଣ?
ମୁଁ ଯାଉଛି ମାର୍କେଟ ଆଡ଼େ।
କଣ ପାଇଁ?
ଟିକେ କାମ ଅଛି ମୋବାଇଲ ଦୋକାନରେ। ସେଲ୍ଫି ଷ୍ଟିକ୍ଟା ସପୋର୍ଟ ନେଉନି ମୋବାଇଲରେ, ଟିକେ ମୁଁ ଠିକ୍ କରିନା ଆସିବି ଆଉ।
ହଉ, ଯାଅ।
ହଉ ସାଙ୍ଗମାନେ, ଦୋକାନ ତ ବନ୍ଦ ଅଛି। ସେଲ୍ଫି ଷ୍ଟିକ୍ଟା ଆଣିଥିଲି କାମ କରିବା ପାଇଁ, ଦୋକାନ ତ ବନ୍ଦ ଅଛି। ଚାଲ, ଏଠି ଟିକେ କ'ଣ ମିଠା କି ଟିଫିନ୍ ଟିକେ କରିଦେବା। କ'ଣ ହବ? ମିଠା ପିଠା କ'ଣ ହବ? ମିଠା। ଗୋଟେ ମିଠା ଦେଇଦେଲ। ନାହାନ୍ତି କାଇଁ? ସାଙ୍ଗମାନେ, ଏ ବହୁତ ପ୍ରକାର ମିଠା। ଗୋଟେ ମିଠା ଦେଇଦିଅ ଭଲ। ହଁ, ଖାଇବା ପାଇଁ ଗୋଟେ। ଇଏ ବାର୍ଥଡେ ପାଇଁ କେକ୍। ଇଏ କେତେ ପ୍ରାଇସ୍ ଆସୁଛି? ହଁ, 12 ଟଙ୍କା। ଆର ବାଲା ଦେଲନି, ଏ ଗୋଲେଇ ବାଲା ରସଗୋଲା ଦେଇଦିଅ, 10 ଟଙ୍କା ଦେଇଦିଅ। ଚାମଚ ଗୋଟେ ଖାଇବ ୟା ଉପରେ।
କୋଉଠି ଯାଇଥିଲି ରାତିରେ, ମୁଁ ଆସିପାରୁନି।
ବନ୍ଦ କରିଦେଲୁ, ଘରେ ବସୁନୁ, ଘରେ ବସୁନୁ।
ମୁଁ ଯେତେବେଳେ ଉଠିଲେ
ଘରେ ଅଛ, ଆରେ ବାହାରୁ କାଇଁ
ଭଲ ଟେଷ୍ଟି ଲାଗୁଛି।
ପଇସା ନେଇନି, ମତେ ଯାହା।
ଆଉ ଗୋଟେ ଦେଇଦିଅ, ଆଉ ଗୋଟେ କ'ଣ ଅଲଗା ଦେଇଦିଅ। ହ୍ୱାଇଟ୍ କଲର୍ ଦେଇଦିଅ, ହ୍ୱାଇଟ୍, ହ୍ୱାଇଟ୍, ହ୍ୱାଇଟ୍। ବହୁତ ପ୍ରକାର ଜିନିଷ ଏଠି ଆମର ମିଳୁଛି। ଗିରାଙ୍ଗ ଛକ ଯେକୌଣସି ସବୁ ପ୍ରକାର ଜିନିଷ, ସ୍ନାକ୍ସ ଆଇଟମ୍। କୋଡ଼ିଏଟା ପକାଅ। ସାଙ୍ଗମାନେ, ମାର୍କେଟ ଆଡ଼େ ଆସି ଏବେ ମୁଁ ଫ୍ରେଶ୍ ହେଇସାରିଛି। ଏବେ ଖାଇବାରେ ମୁଁ ବସିବି। ଆଉ କ'ଣ କ'ଣ ଖାଉଛି ସେଟା ଆପଣଙ୍କୁ ମୁଁ ଏବେ ଦେଖାଉଛି।
ଙ୍କ ଖାଇବା ଷ୍ଟାର୍ଟ ହେଇଗଲାଣି କି? ଆଜି ମୋତେ ସାଙ୍ଗ କରିନ? ହଉ, ଖାଅ ଆଜି ଆଉ।
ତମେ ତ ଖାଇସାରିଛ, ଆମକୁ ଛାଡ଼ି ତମେ ଏଠି ଖାଇ ଦେଇଛ।
କ'ଣ କ'ଣ ଖାଉଛ କହିଲ ଟିକେ ଆଗ।
ଭାତ, ଡାଲି, ଶାଗ, ଝୁଡ଼ଙ୍ଗ ଭଜା, ଆଳୁ କୋବି ଭଜା।
ହୁଁ, ଆଉ ଏଇଟା କ'ଣ ଗୋଟେ ଖାଉଛ ତ?
ଏଇଟା ଗୋଟେ ଆମ୍ବ ସେରା, ଲୁଣ ଲଙ୍କା, ଲୁଣ ଲଙ୍କା।
ଆଉ ମୋତେ ଖୋଇଦେବେ ମା, ଏଇନେ ଖୋଇଦେବେ ମୋତେ।
ସାଙ୍ଗ ହେଇ ଖାଇବାର ବହୁତ ଆନନ୍ଦ। ଆଉ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଭଲ ଲାଗୁଛି। ଶାଗଟା ଟିକେ ବୁଢ଼ାଳିଆ ଲାଗୁଛି।
କିଏ ଆଣିଛି କି? ତମେ ତ ଆଣିଛ। ଯୋଉ ଶାଗରେ ଚେର ଥିବ, ଏ ଶାଗଟା ଆଣିବନି ହେଲା।
ପତ୍ରଟା ତାର ମୋଟା ହେଇଯାଇଛି ଆଉ।
ହୁଁ, ତଥାପି ଅଧା ଅଧା କାଟି ଦେଇଥିଲି।
ସେ ଦୋକାନ ମତେ କହିଲା, ନିଅ ବାବୁ, ଏଟା ବହୁତ ଭଲ ଶାଗ। ମୁଁ କହିଲି, ହଉ ଦେଇଦିଅ 5 ବିଡ଼ା।
ନାଇଁ, ସେ କହିଲେ ସୁନ୍ଦର, ତୁ ଦେଖିବୁ ତୋର ଦେଖି ସାରିଲା ପରେ ଭଲ ହେଲା ଆଣିବୁ।
ସେ କହୁଥିଲା 10 ବିଡ଼ା ନିଅ।
ତାର ବିକ୍ରି ହବ, ସେ କହିବ।
ମୁଁ 6 ବିଡ଼ା ଆଣି ପକେଇଲି।
ହଁ, ତାର କ'ଣ ଯାଉଛି? ସେ ତ ପଇସା ଧରିଲେ ଗଲା। ତମକୁ ଚେର ଦଉ କି ଡାଙ୍ଗ ଦଉ କି ଶାଗ ଦଉ।
ଡାଙ୍ଗ ଚେର ସବୁ ଆମେ ଖାଇଯିବା। ଶାଗର ମତେ ଘାସ ଚୁଇଲା ଭଳିଆ ଲାଗୁଛି। ଚଣା ଶାଗ ଯେମିତି ଘାସ ଖାଆନ୍ତିନି, ସେଇଭଳିଆ ମତେ ଲାଗୁଛି ଘାସ।
ଘାସ।
ମତେ ଯେମିତି ଲାଗୁଛି ମୁଁ ଘାସ ଖାଉଛି।
ହଁ।
ଲଙ୍କା ପଡୁଛି ଆଜି, ଲଙ୍କା ଲାଗୁଛି।
ସବୁ ଭାତ ଖାଇବ, ଛାଡ଼ିବନି ହେଲା।
ଅଧିକା ଭାତ ଦେଇଦେଇଛ, ଏତେ ଭାତ ମୁଁ ଖାଇବି? ଇଏ ମୋ 2 ଦିନର ଭାତ ଦେଇ ଦେଇଛନ୍ତି। ମୋର ଭାତ ତ ଗୋଟେ ଟାଇମ୍ ଖରାବେଳେ 2 ମୁଠା, ତମେ ଦେଇଦେଇଛ 10 ମୁଠା। ଆହୁରି ଏଇତିକ ଭାତ ମୋର ବଳିବ।
ଖାଇଦେ।
ସବୁ ଭାତ ଖାଇଦିଅ।
ନହେଲେ ନାହିଁ, ତମେ ଆସିବ ଏଠି ବସିବ ଖାଇବ।
ସ୍ୱାମୀ ଏଇଟା ଖାଆନ୍ତିନି, ଖାଇଦେବେ, ଏଥିରେ କ'ଣ ଅଛି?
ତମେ ଏଟା ଖାଇବ। ମାନେ ଇଏ ମୋ ହୋଟେଲ ରୁମ୍ ପୂର୍ବରୁ ଥିଲା, ଏବେ ମୁଁ ଭଡ଼ା ରୁମ୍ ଦେଇଦେଇଛି। ଲୋକମାନେ ଏଠି ଭଡ଼ା ରହୁଛନ୍ତି। ଇଏ ଦେଖନ୍ତୁ ଦୃଶ୍ୟ ଟୋଟାଲ 55 ଜାତୀୟ ରାଜପଥ। ଟାଇମ୍ ବି 4ଟା ପ୍ଲସ୍ ହେଇଗଲାଣି। ଏବେ ଟିକେ ମୁଁ ଯିବି ମାର୍କେଟକୁ, ଗୁପଚୁପ୍ ଟିକେ ଖାଏ। ପ୍ରାୟ ଏମିତି ମୁଁ ସବୁବେଳେ ଗୁପଚୁପ୍ ଖାଏନି, ମାସକୁ ଥରେ, ଦେଢ଼ ମାସକୁ ଥରେ ଏମିତି ଗୁପଚୁପ୍ ମୁଁ ଖାଏ। ଟିକେ ଆସିଥିଲି ସାଙ୍ଗମାନେ, ଭଡ଼ା ଲୋକମାନେ ବୁଝିବା ପାଇଁ କ'ଣ ସୁବିଧା ଅସୁବିଧା, ଠିକ୍ଠାକ୍ ରୁମ୍, ପାଣି, ଲାଇନ୍ ଠିକ୍ଠାକ୍ ଅଛି କି ନାହିଁ, ସେଥିପାଇଁ ମୋ ରୁମ୍କୁ ଟିକେ ବୁଲିବା ପାଇଁ ଆସିଥିଲି। ଆଉ ଦେଖନ୍ତୁ, ଏଠି ଆମର ସେଲ୍ଫ ଡାଇନାମା ଦୋକାନ। ଏଠି ସବୁ ଇନଭର୍ଟର ସବୁ କିଛି ବିକ୍ରି ହେଉଛି, ଦେଖେଇ ଦେଉଛି ଭିଡ଼ିଓ ମାଧ୍ୟମରେ। ଏଟା ସେଲ୍ଫ ଡାଇନାମା ଦୋକାନ। ଏଠି ଏମାନେ ଗାଡ଼ିର ସବୁ ୱାରିଂ କରୁଛନ୍ତି। ବାହାରୁ ଏମାନେ ଆସିକି ଏମାନେ ରହି ଗାଡ଼ି ୱାରିଂ କାମ ସବୁ ଟୋଟାଲ କରୁଛନ୍ତି। ଏ ଆମ ଭଡ଼ା ରୁମ୍ର ସେଲ୍ଫ ଡାଇନାମା ଦୋକାନ। ଲୋକ ଦେଇଛନ୍ତି ବାହାରୁ ଆସିକି। ଏଠି ଗାଡ଼ିର ୱାରିଂ କାମ, ସେଲ୍ଫ କାମ, ଗାଡ଼ିର ବିଭିନ୍ନ ପ୍ରକାର ଜିନିଷ ଏଗୁଡ଼ାକ ଖରାପ ହେଲେ ଏଠି ଆମର ଠିକ୍ କରାଯାଏ। ସାଙ୍ଗମାନେ, ଭଡ଼ା ରୁମ୍ରୁ ଆସି ଏବେ ବାଟରେ ଟିକେ ଜନସେବା କେନ୍ଦ୍ରରେ ମୋର କାମ ଅଛି। ଡକୁମେଣ୍ଟର ସବୁ ଆଣିଛେ।
ଆଧାର କାର୍ଡ, ଭୋଟର କାର୍ଡ ତ?
ହୁଁ।
ଚାରି ଜଣଙ୍କର।
ହୁଁ, ଡକୁମେଣ୍ଟର ସବୁ ଆଣିଛି।
ସେ ସାଇଡ୍ ଖୋଲି ଦେଖିବାକୁ ପଡ଼ିବ। ଆଜି 12ଟା ଯାକ ଗଲି। ସକାଳେ ମତେ
ଭୋଟର ଆଇଡି କାର୍ଡ଼, ମୋ ଭୋଟର ଆଇଡି କାର୍ଡ଼ ବି ଆଣି ପକେଇଛି।
ତୋର ପ୍ରମାଣ ନାହିଁ।
କାଲି ଆସିଥିଲି ତ ଦୋକାନଟା ଖୋଲୁନଥିଲ।
କାଲି 3 ଦିନ ହେଲା ଖୋଲୁନଥିଲି। ମୁଁ ପ୍ଲାଣ୍ଟରୁ ଯାଇଥିଲି ନା।
ହଉ ହଉ, କରିଦିଅ ଆଉ ହେଲା।
ଏଥର କରିଯିବୁ କି?
ସାଙ୍ଗମାନେ, ଗୁପଚୁପ୍ ଖାଇବା ପାଇଁ ପଳେଇ ଆସିଲି। ଚલો ଦିଟା ଗୁପଚୁପ୍।
Received Paytm payment of rupees 2
ଏଇଟା।